ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଭେଣ୍ଡି ସନ୍ତୁଳା, ଆଉ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ସହଜ ସରଳ ଉପରେ ବନେଇବା। କିନ୍ତୁ ମୋର ଏ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଭେଣ୍ଡି ଆଳୁ ସନ୍ତୁଳା ବନେଇବା ସହଜ ସରଳ ଉପାୟରେ। ଭେଣ୍ଡି ନେଇଯାଇଛି 500 ଗ୍ରାମ, ଦେଖନ୍ତୁ ଆଳୁ 2ଟା ନେଇଯାଇଛି। ଚାଲନ୍ତୁ ଭେଣ୍ଡି କାଟିଦେବା। ଭେଣ୍ଡିଟାକୁ କ'ଣ କରିବା, ପାଣିରେ ପକାଇଦେବା। ସବୁତକ ପାଣି ପକାଇଦେଲି, ଭଲକି ଚକଚକ ଧୋଇଦେବା। ଧୋଇକି ଗୋଟେ ଗୋଟେ କରି କାଟିଦେବା। ଦେଖନ୍ତୁ ଭେଣ୍ଡି ଏମିତି ପୋଟଳ ଯେମିତି କଟା କଣିକିଆ ସେମିତି କଟା ହେଇଛି ତେରଛିଆ। ଆପଣମାନେ ଚାହିଁଲେ ସିଧା ବି କାଟିପାରନ୍ତି। 2 ଇଞ୍ଚ ସାଇଜ୍ର କଟା ହେଇଛି, ଏଇ ସାଇଜ୍। ଆପଣମାନେ ଚାହିଁଲେ ଆହୁରି ବଡ଼ ସାଇଜ୍ ବି କାଟିପାରନ୍ତି। ଆଳୁ 2ଟା କାଟି ଦେଇଛି, ଚୋପା ଛଡ଼େଇ ଦେଇଛି, ଏମିତି ଏଇ ସାଇଜ୍ କାଟି ଦେଇଛି। ଗୋଟେ ଟମାଟୋ କାଟି ଦେଇଛି ଏମିତି ଦେଖନ୍ତୁ। ଗୋଟେ ବଡ଼ ପିଆଜ କାଟି ଦେଇଛି, ଛୋଟ ଖଣ୍ଡେ ଡାଲଚିନି ନେଇଯାଇଛି, ଆଉ ଛୋଟ ଖଣ୍ଡେ ଦେଖନ୍ତୁ ଅଦା, ଆଉ ଗୋଟେ ରସୁଣ ଛଡ଼େଇ ଦେଇଛି। ଜିରା ନେଇଯିବା ଗୋଟେ ଚାମଚ। ଚାଲନ୍ତୁ ବାଟିଦେବା ଏସବୁ ତକ। ବାଟିବା ପୂର୍ବରୁ ଶୁଖିଲା ଲଙ୍କା 2ଟା ନେଇଯିବା। ଆପଣମାନେ ଯଦି ଆଉ ରାଗ ଖାଇବାକୁ ଆଉ ବି ଲଙ୍କା ନେଇପାରିବେ, ରାଗ ରାଗ ହେଲେ ଟିକେ ଭଲ ଲାଗିବ। ଚାଲନ୍ତୁ ବାଟିଦେବା। ଚୁଲି ଲଗେଇଦେଲି, କରେଇ ବସେଇଦେଲି, କରେଇ ବି ତାତିଗଲାଣି। ସୋରିଷ ତେଲ ପକାଇବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ବନେଇ ପାରିବେ। କଟା ହୋଇଥିବା ଭେଣ୍ଡି ପକାଇବା। ଲୁଣ ଅଧ ଚାମଚ ପକାଇବା। ପକାଇକି ଭାଜିବା। ପୁରା ଭେଣ୍ଡିକି 5-6 ମିନିଟ୍ ପର୍ଯ୍ୟନ୍ତ ପୋଡ଼ ପୋଡ଼ କରି ଭାଜିବା। ଦେଖନ୍ତୁ ଭେଣ୍ଡି ଭଜା ଏମିତି ହେଇଗଲାଣି, ଏମିତି ପୋଡ଼ ପୋଡ଼ କରି ଭାଜିବା। କାଢ଼ିଦେବା। ତେଲ ପକାଇଦେବା। ଲୁଣ ପକାଇବା ଅଧ ଚାମଚରୁ କମ୍। ଆଳୁକୁ ଭାଜିବା। ଭେଣ୍ଡି ଯେମିତି ପୋଡ଼ ପୋଡ଼ ଭଜା ହେଲା, ଆଳୁଟା ସେମିତି ପୋଡ଼ ପୋଡ଼ ହେଇକି ଭଜା ହେବ। ଦେଖନ୍ତୁ ଆଳୁ ଭାଜି ହେଇଗଲାଣି, କେମିତି ପୋଡ଼ ପୋଡ଼ ହେଇ ଭାଜି ହେଇଗଲାଣି, ସିଝି ବି ଗଲାଣି ତେଲରେ। କାଢ଼ିଦେବା। ଆଳୁ କାଢ଼ିଦେଲି, ତେଲ ଅଛି, ତେଲ ଯେତିକି ଅଛି ଚଳିବ। ଡାଲଚିନି ଖଣ୍ଡେ ପକାଇବା, ଜିରା ଅଧ ଚାମଚ ପକାଇବା। ପିଆଜ ଗୋଟେ କାଟି ଦେଇଛି, ପକାଇବା। ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଏତେ ନାଲି କରିବାନି। କଞ୍ଚା ଲଙ୍କା ଗୋଟେ ପକାଇବା। ବଟା ହୋଇଥିବା ମସଲା ପକାଇବା। କଷିବା ଭଲ କରି, ମସଲା ଭଲକି ଜାରି ହେଇଯିବା ଦରକାର। କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚ ପକାଇବା। କରି ପାଉଡ଼ର ପକାଇବା ଗୋଟେ ଚାମଚ। ଧନିଆ ପାଉଡ଼ର ଗୋଟେ ଚାମଚ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। କଟା ଟମାଟୋ ପକାଇବା। ଦେଖନ୍ତୁ ମସଲା କଷି ହେଇଗଲାଣି। ଭେଣ୍ଡି ଆଳୁ ପକାଇବା। ପକାଇକି ମସଲାରେ ଭଲକି କଷିବା। ଲୁଣ ପକାଇବା ଅଧ ଚାମଚରୁ କମ୍, କାହିଁକିନା ସବୁଥିରେ ଲୁଣ ପଡ଼ିଥିଲା ଭେଣ୍ଡିରେ ଆଳୁରେ। ପକାଇକି ଏମିତି ଚଲେଇବା। କଷି ହେଇଗଲାଣି, ଅଧ ତାଟିଆଏ ପାଣି ଦେବା, ଅଳ୍ପ ପାଣି, କାହିଁକିନା ସବୁ ସିଝିଛି। ଘୋରେଇ ଦେବା ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଭେଣ୍ଡି ଆଳୁ ସନ୍ତୁଳା ବି ହେଇଗଲାଣି। ଏମିତି ଆଉ ଅଳ୍ପ ସମୟ ପରେ ହେଇଯିବ, ଆଉ ଅଳ୍ପ ଟିକେ ଝୋଳ ମରିଗଲେ। ଜଲ୍ଦି ସେ ଗୋଟେ କମେଣ୍ଟ କରି ଜଣାନ୍ତୁ ଭେଣ୍ଡି ଆଳୁ ସନ୍ତୁଳାଟା କେମିତି ଲାଗିଲା। ଗରମ ମସଲା ଅଧା ଚାମଚ କମ୍ ପକାଇବା। ଚଲେଇଦେବା, ଓହ୍ଲେଇଦେବା। ଦେଖନ୍ତୁ ଭେଣ୍ଡି ଆଳୁ ସନ୍ତୁଳା ହେଇଗଲାଣି। ଓହ୍ଲେଇଦେବା, ଗୋଟେ ପାତ୍ରକୁ କାଢ଼ିଦେବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଭେଣ୍ଡି ଆଳୁ ସନ୍ତୁଳା। ପୁରା ସହଜ ସରଳ ଉପରେ ବନେଇଛି, କାହିଁକିନା ଭେଣ୍ଡିଟା ପ୍ରାୟ ସମସ୍ତଙ୍କର ପସନ୍ଦ। ଭେଣ୍ଡି ଯେକୌଣସି ଜିନିଷ ବନେଇଲେ ବହୁତ ଭଲ ଲାଗେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ। ଆଉ ମୋର ଏଇ ରେସିପିଟାକୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।